ଦର୍ଶକ ବନ୍ଧୁ, ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଭଗବାନ ବ୍ରହ୍ମଙ୍କର ଉପସ୍ଥିତି କେଉଁଠାରେ ଅଛି ଏବଂ ତାଙ୍କ ପ୍ରାପ୍ତି ନିମନ୍ତେ ଏକ ସୁମାର୍ଗ। ଦର୍ଶକ ବନ୍ଧୁ, ଏଇ ଯେଉଁ ଅସ୍ତିତ୍ୱ ଆପଣ ଦେଖୁଛନ୍ତି, ଏଇ ଯେଉଁ ଶରୀର ଦେଖୁଛନ୍ତି, ଏ ଶରୀର ଅନ୍ୟ କିଛି ନୁହେଁ, ସେ ଭଗବାନଙ୍କର ସାକ୍ଷାତ ପ୍ରତିରୂପ। ଏ ଶରୀର ମଧ୍ୟରେ ସେ ଆତ୍ମଚେତନା, ସେଇ ଭଗବାନଙ୍କର ଅସ୍ତିତ୍ୱ ବିଦ୍ୟମାନ ଅଛି। ଆମର ଯେଉଁ ଆତ୍ମା ଅଛି, ସେ ଆତ୍ମା ଅନ୍ୟ କିଛି ନୁହେଁ, ସେଇ ଆତ୍ମା ହେଉଛି ପରମାତ୍ମାଙ୍କର ସ୍ୱରୂପ ବା ପରମାତ୍ମା ସେ। ତେଣୁ ଭାଗବତରେ କୁହାଯାଇଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେହି ଅନାଦି ଅନନ୍ତ ସେଇ ଭଗବାନଙ୍କର ଉପସ୍ଥିତି ସମସ୍ତ ଘଟରେ ସୂର୍ଯ୍ୟାଲୋକ ପରି ବିଦ୍ୟମାନ ଅଛି। ଏ ସୃଷ୍ଟିରେ ବ୍ରହ୍ମ ବ୍ରହ୍ମତ୍ବରେ ଏକତ୍ର, ମାତ୍ର ଜଗତରେ ଅନେକତ୍ୱ। ସବୁ ଜାଗାରେ ସେ ବ୍ରହ୍ମସତ୍ତାଙ୍କର ବିଦ୍ୟମାନ ଅଛି। ସର୍ବବ୍ୟାପୀ ସେହି ପରମସତ୍ତାଙ୍କର, ସେ ସବୁଠାରେ ଉପସ୍ଥିତ ଅଛନ୍ତି। ଆପଣ ଯେଉଁଠାରେ ପାଦ ଥାପିବେ, ସେହିଠାରେ କୋଟି କୋଟି ଜୀବନର ଚର୍ଚ୍ଚା ଚାଲୁ ରହିଛି। ଅଣୁ, ଜୀବାଣୁ, ଭୂତାଣୁ କେତେ ଯେ ଉପସ୍ଥିତ ଅଛି, ତାହାର କୌଣସି ଠିକ୍ ଠିକଣା ନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ବାହ୍ୟ ଜଗତ ଦେଖୁଛନ୍ତି, ଏ କୋଳାହଳମୟ ଜଗତ, ଏ ଜଗତରେ କେଉଁଠି ବା ସେଇ ଭଗବାନଙ୍କୁ ଖୋଜିବେ ଆପଣ? ଏ ଜଗତ ସହିତ ଆପଣ କେତେ ପରିଚିତ, ଯାହାକି ସବୁ ଜାଗାରେ କୋଟି କୋଟି ଜୀବନର ସମାରୋହ ଚାଲିଛି। ତାଙ୍କର ଅସ୍ତିତ୍ୱ ବିଷୟରେ ଆମକୁ ବା କେତେ ଜ୍ଞାନ ଅଛି? ଗୋଟେ ଗଛର ଅସ୍ତିତ୍ୱକୁ ଯଦି ଆମେ ଗଣନା କରାଯାଏ ବା କଳ୍ପନା କରିବା, ତା'ର ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ଶହ ଶହ ବର୍ଷ ଲାଗିଯିବ, ବିତିଯିବ ଜାଣିବା ପାଇଁ। କିନ୍ତୁ ସେହି ଜଗତରେ ଆଜି ଆମେ ସେହି ପରମ ପିତା ଶ୍ରେଷ୍ଠ ଶକ୍ତିର ଆଧାରକୁ ଖୋଜୁଛନ୍ତି। କିନ୍ତୁ ଯେଉଁ ଆଧାରର ସାକ୍ଷାତ ସ୍ୱରୂପ ଆମର ଏହି ଶରୀର ଭିତରେ ପଡ଼ି ରହିଛି, ସେ ଶରୀରକୁ ଆମେ କେବେ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଏଇଠାରେ ସେଇ ବ୍ରହ୍ମଙ୍କର ସାକ୍ଷାତ ପାଇଁ କେତେ ଯେ ମତଭେଦ ଚାଲିଛି। ଧର୍ମ ନାମରେ, ଗୁରୁ ନାମରେ କେତେ ଯେ ମୁନି ଋଷି ଅଛନ୍ତି, କେତେ ଗ୍ରନ୍ଥ ଚାଲିଛି, ସବୁ ମତରେ ସବୁ ପାର୍ଥକ୍ୟ ଭରିଛି। ସେଇ ପାର୍ଥକ୍ୟରେ ମଧ୍ୟ ଆଜି ସେ ସର୍ବବ୍ୟାପୀ, ଏହି ସର୍ବବ୍ୟାପୀ ଆମ ଘଟ ମନ୍ଦିରରେ ପଡ଼ି ରହୁଛନ୍ତି। ତେଣୁ ଆମକୁ ସେଇ ଜାଗାକୁ ଦୃଷ୍ଟି ନିକ୍ଷେପ କରିବାକୁ ପଡ଼ିବ। ଏହି ଦୃଷ୍ଟି ନିକ୍ଷେପ ଆଉ କିଛି ନୁହେଁ, ଏହା ହେଉଛି କ୍ରିୟାଯୋଗ ବିଜ୍ଞାନ। କ୍ରିୟାଯୋଗ ବିଜ୍ଞାନ କାହିଁକି କୁହାଯାଇଛି ନା, ବିଜ୍ଞାନର ଅନୁକୂଳଜନ ଅଛି, ତାର ନିର୍ଦ୍ଦିଷ୍ଟତା ଅଛି, ତାର ପ୍ରମାଣିକ ଅଛି। ତେଣୁ ଏ କ୍ରିୟାଯୋଗ ବିଜ୍ଞାନର ମଧ୍ୟ ପ୍ରମାଣ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏଇ ଭିତରେ ବ୍ରହ୍ମାଣ୍ଡର ଉପସ୍ଥିତ ଅଛି। ଆମେ ବାହ୍ୟ ଜଗତରେ ଯେଉଁ ବ୍ରହ୍ମାଣ୍ଡ ଅଛି, ସେଇଥିରେ ଖୋଜିବା ଆମ ପାଇଁ ନିର୍ଦ୍ଦିଷ୍ଟତା ନାହିଁ। ସେ ବାହ୍ୟ ଜଗତରେ କୌଣସି ବ୍ରହ୍ମଙ୍କର ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟତା ନାହିଁ। ସବୁଠାରେ ମତ ପାର୍ଥକ୍ୟ, ମତ ପାର୍ଥକ୍ୟ। କେଉଁ ଦିଗରେ ବା ଆମେ ଗତି କରିବା? କେଉଁ ପୁସ୍ତକ ମାଧ୍ୟମରେ ଗତି କରିବା? କେଉଁ ବାବା, କେଉଁ ଧର୍ମ ମାଧ୍ୟମରେ ଗତି କରିବା? ଯଦି ପଥଭ୍ରଷ୍ଟ ହେବାର ଇଚ୍ଛା ଅଛି ଆପଣଙ୍କୁ, ତାହେଲେ ଧର୍ମ ମାଧ୍ୟମରେ ଆଉ ଭ୍ରଷ୍ଟାଚାର ମାଧ୍ୟମ, ବାବାମାନଙ୍କ ନୀତିରେ ଆପଣ ସେ ବ୍ରହ୍ମଙ୍କୁ ଖୋଜି ଚାଲନ୍ତୁ। ସାଧାରଣ ପୂଜା ପାଠରେ ସେଇ ବ୍ରହ୍ମଙ୍କ ନିକଟଗାମୀ ହେବା ପାଇଁ ଆମକୁ 10 ଲକ୍ଷ ବର୍ଷ ବ୍ୟାଧି ରହିତ ଜୀବନ ବା ନିରୋଗ ଜୀବନ ଅତିବାହିତ କରି ପୂଜା ପର୍ବଣରେ ବିତାଇଲେ ସେଇ ଜାଗାକୁ ପହଞ୍ଚି ପାରିବା। କିନ୍ତୁ ଏଇ ଯେଉଁ କ୍ରିୟା ଯୋଗ ମୁଁ କହୁଛି, ଏଇ କ୍ରିୟା ଯୋଗ ଏକ ସରଳ ସାଧ୍ୟ ଉପାୟ। ଏହି ଉପାୟରେ ଆମେ ଏହାର 10 ମିନିଟ୍ ସହିତ ସାଧାରଣ ପୂଜା ପାଠର 20 ବର୍ଷ ସହିତ ସମାନ। ଏହା ହେଉଛି କ୍ଷିପ୍ରଗତି ପଥ। ଏହି ପଥ, ଏହି କ୍ରିୟାଯୋଗ ଆଜିର ଜୀବନରେ ନୁହେଁ, ଏହା ଆଦିମ କାଳରୁ ରହିଆସିଛି। ସ୍ୱୟଂ ବ୍ରହ୍ମାଙ୍କୁ ଯେତେବେଳେ ସୃଷ୍ଟିର କର୍ତ୍ତାର ଦାୟିତ୍ୱ ଦିଆଗଲା, ସେ ଦେଖିଲେ ଚନ୍ଦ୍ର, ନକ୍ଷତ୍ର, ଗ୍ରହ, ତାରା ଆଦି ମୁଁ ସୃଷ୍ଟି କରିନାହିଁ, ଏହାକୁ ସୃଷ୍ଟି କରିଛି। ଏବଂ ସେ ନୀରବ ହିସାବରେ ବସିଗଲେ ଜାଣିବା ପାଇଁ। ଯେଉଁ ଉପାୟରେ ସେ ଜାଣିବାକୁ ପାଇଲେ ଯେ କିଛି ବ୍ରହ୍ମଶକ୍ତି ଅଛି, ଯେଉଁ ବ୍ରହ୍ମଶକ୍ତିକୁ ଏ ତାରା, ଗ୍ରହ, ନକ୍ଷତ୍ରକୁ ସୃଷ୍ଟି କରିଛି, ସେ ଯେଉଁ ଉପାୟରେ, ଯେଉଁ ଜ୍ଞାନ ମାଧ୍ୟମରେ ସେ ତାହାକୁ ଜାଣିଲେ, ସେହି ଜ୍ଞାନ ସେତେବେଳେ ଶ୍ରୀବିଦ୍ୟା ନାମରେ ନାମିତ ଥିଲା। ସେହି ବିଦ୍ୟା ସତ୍ୟ ଯୁଗରେ ତାହା ମଧୁବିଦ୍ୟାରେ ନାମିତ ହୋଇ ପ୍ରବାହିତ ହୋଇଥିଲା ଏବଂ ଆଜି ଆମକୁ ସେହି ବିଦ୍ୟା କ୍ରିୟା ଯୋଗରେ ନା ଶ୍ରୀକୃଷ୍ଣ ମହାଭାରତରେ କ୍ରିୟାଯୋଗ ନାମରେ ନାମିତ କରି ଏହାକୁ ପଠାଇଛନ୍ତି। ଏହି ଯେଉଁ ବିଦ୍ୟା, ଏହି ବିଦ୍ୟାରେ ଅନେକ ମୁନି ଋଷି ନିଜର ଭଗବତ୍ୱକୁ ପ୍ରାପ୍ତ କରି ଏଠାରୁ ବିଦାୟ ନେଇଛନ୍ତି। ମହାବତାର ବାବା ତାର ଏକ ଚିର ସାକ୍ଷୀ ସଦୃଶ। ସେ ଆଜି ପର୍ଯ୍ୟନ୍ତ ଜୀବିତ ଥିବାର ପ୍ରମାଣ ଅଛି। ଏହି କ୍ରିୟାଯୋଗ ମାଧ୍ୟମକୁ ଆପଣ ଆପଣାଇ ସେ 18 ମାସ ମଧ୍ୟରେ ସେ ବ୍ରହ୍ମତ୍ୱକୁ ପ୍ରାପ୍ତ କରିଥିଲେ। ଆଜି ପର୍ଯ୍ୟନ୍ତ ସେ ଏହି ଶକ୍ତି ଦ୍ୱାରା ନିଜର ଅସ୍ତିତ୍ୱକୁ ବଜାୟ ରଖିଛନ୍ତି। ଏହି ଅସ୍ତିତ୍ୱରେ, ସେହି ବ୍ରହ୍ମ ଶକ୍ତିର ପ୍ରବାହରେ ସେ।
ନିଜର ଅସ୍ତିତ୍ୱକୁ ନୂତନ କରି ପରିଣତ କରିପାରନ୍ତି। ସେ ଦକ୍ଷତା ଗୌତମ ବୁଦ୍ଧଙ୍କ ପାଖରେ ମଧ୍ୟ ଅଛି। ଲାହିଡ଼ି ମହାଶୟ ଯିଏକି ଜଣେ ସନ୍ଥ, ଏକ ସମୟରେ ଚାରି ଚାରି ଜାଗାରେ ପ୍ରବଚନ ଦେଉଥିବାର ପ୍ରମାଣ ଅଛି। ସ୍ୱାମୀ ଯୋଗାନନ୍ଦ ସରସ୍ୱତୀ, ପରମହଂସ ଯୋଗାନନ୍ଦ, ମହାତ୍ମା ଗାନ୍ଧୀ ଆଉ ଲାହିଡ଼ି ମହାଶୟ, ଯୁକ୍ତେଶ୍ୱର ଗିରି, ଏଇ ସାଧୁଗଣ ଏହି ପଥ ଦେଇ, ଆମର ନାନକ ଦେବଜୀ, କବୀର ସାହେବ, ମହାତ୍ମା ଗାନ୍ଧୀ ଆଉ ଆମର ସାଇ ବାବା ଏଇ ଜ୍ଞାନ ମାଧ୍ୟମରେ, ଏହି ପଥ ମାଧ୍ୟମରେ ପରମତ୍ୱ ପ୍ରାପ୍ତି କରି ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। ଆମର ମହାତ୍ମା ଗାନ୍ଧୀ ଜାତିର ପିତା, ଗୋଟିଏ ଗୋଟିଏ ଡାକରାରେ ଲକ୍ଷ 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 ଲୋକ ଏକତ୍ର ହେଉଥିଲେ। ତାର ପ୍ରଭାବ ଅଛି ଏହି କ୍ରିୟାଯୋଗର ପ୍ରଭାବ, କ୍ରିୟାଯୋଗର ଶକ୍ତି। ତେଣୁ ଦର୍ଶକ ବନ୍ଧୁ, ଅନ୍ତର ଆତ୍ମାକୁ ଆପଣ ଦୃଷ୍ଟି ନିକ୍ଷେପ କରନ୍ତୁ। ନିଜର ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ ଯଦି ଆପଣ କିଛି ଉନ୍ନତି କରିବାର ଇଚ୍ଛା ଅଛି, ତାହେଲେ ଏହି ସ୍ୱଶରୀରରେ ସେ ଆତ୍ମଚେତନ ସ୍ୱରୂପକୁ ଜାଗ୍ରତ କରନ୍ତୁ। ସେ ହେଉଛି ଆପଣଙ୍କର ପ୍ରକୃଷ୍ଟ ପଥ। ଯେଉଁଠାରେ ଆପଣ ସେହି ପରମ ପିତାଙ୍କର ଶକ୍ତିକୁ ହରାଇଛନ୍ତି, ସେହିଠାରେ ଖୋଜ କଲେ ବା ଯେଉଁଠାରେ ପରମ ପିତାଙ୍କର ପରିଚୟକୁ ହଜିଛନ୍ତି, ସେହିଠାରେ ସିନା ଖୋଜ କଲେ ମିଳିବ। ଆପଣ ଭିତରେ ହଜାଇଛନ୍ତି, ଏ ଶରୀର ଭିତରେ ହଜାଇଛନ୍ତି, କିନ୍ତୁ ବାହାରେ ଖୋଜୁଛନ୍ତି, ମିଳିବ ଆପଣଙ୍କୁ କେମିତି? ଏ ଭିତରେ ହିଁ ପରମ ପିତାଙ୍କର ବା ପରମ ଗୁରୁଙ୍କର ଆବାସସ୍ଥଳୀ ଅଛି। ସେ ଆମକୁ ଚାହିଁ ବସିଛନ୍ତି। ଆମର ପବିତ୍ରତା ପାଇଁ ସେ ଏହି ରୂପକୁ ଧାରଣ କରିଛନ୍ତି। ତେଣୁ ସେ ତାଙ୍କୁ ଆଜି ଦୃଷ୍ଟି ନିକ୍ଷେପ ନ କରି ଆମେ ବାହ୍ୟ ରୂପରେ ଖୋଜି ବୁଲୁଛନ୍ତି ତାଙ୍କୁ ପ୍ରାପ୍ତ କରିବା ପାଇଁ। କିନ୍ତୁ ସେ ହେଉଛନ୍ତି ପରମ ଗୁରୁ। ତାଙ୍କ ସାଥିରେ ଆମେ ସଂଯମତା ଦେଲେ ବା ଯୋଗାଗ୍ନି ଯୋଗ ସୃଷ୍ଟି କଲେ ସେ ଆମକୁ ପଥ ପ୍ରଦର୍ଶନ କରି ଆମର ଯେଉଁ ଅଜ୍ଞାନତା ଅଛି, ସେ ଅଜ୍ଞାନତାକୁ ଦୂରୀଭୂତ କରି ତାଙ୍କରି ସହିତ ସାମିଲ କରିବା ପାଇଁ ଏକ ପ୍ରକୃଷ୍ଟ ରାସ୍ତା ବାଟ ଦେଖାଇବେ। ସେଇ ବାଟରେ ଯାଇ ଆମେ ତାଙ୍କ ସହିତ ସାମିଲ ହୋଇଯିବା। ଆମର ପ୍ରକୃତ ପରିଚୟକୁ ଆମେ ସେହି ମାଧ୍ୟମରେ ଆମର ଆତ୍ମା ସ୍ୱରୂପକୁ ଆମେ ଜ୍ଞାତି କରି ଚାଲିଲେ ସେ ପରମାତ୍ମା ତତ୍ତ୍ୱରେ ଯାଇ ସାମିଲ ହେବା। ଏହି ଆତ୍ମା ସେ ପରମାତ୍ମାଙ୍କର ଅଂଶ। ତେଣୁ ସମୁଦ୍ରର ସମ୍ପୂର୍ଣ୍ଣ ଜଳକୁ ଭାଙ୍ଗିଲେ ଯେମିତି ସେଇ ଜଳର ଠୋପାଏ ଜଳକୁ ଦେଖିଲେ ମଧ୍ୟ ସେଇ ସମୁଦ୍ର ଜଳ କୁହାଯିବ, ଆଉ କିଛି ନୁହେଁ। ତେଣୁ ପରମାତ୍ମାଙ୍କର ଯେଉଁ ଶକ୍ତି ଅଛି, ଆମର କ୍ଷୀଣ କ୍ଷୁଦ୍ର ହେଇଥିଲେ ମଧ୍ୟ ସେଇ ପରମାତ୍ମାଙ୍କର ଶକ୍ତି କୁହାଯିବ, ଆଉ ଅଲଗା କିଛି କୁହାଯିବ ନାହିଁ। କାରଣ ପରମାତ୍ମାଙ୍କର ସାକ୍ଷାତ ସ୍ୱରୂପ ଆମ ଭିତରେ ଚେତନ ବ୍ରହ୍ମ ସ୍ୱରୂପ ଆମକୁ ଚଳପ୍ରଚଳ କରନ୍ତି। ତେଣୁ ଆମେ ଜଡ଼ତ୍ୱରେ ଖୋଜୁଛନ୍ତି, ଆମେ ସାରା ବାହ୍ୟ ଜଗତରେ ଖୋଜୁଛନ୍ତି। ତେଣୁ ଅନ୍ତର ଆତ୍ମାରେ ଦୃଷ୍ଟି ନିକ୍ଷେପ କରି ଆପଣଙ୍କ ସ୍ୱରୂପକୁ ଖୋଜ କରି ଚାଲନ୍ତୁ। ସେହିଠାରେ ଯୋଗାଗ୍ନି ସୃଷ୍ଟି ହେବ। ସେହି ଯୋଗାଗ୍ନିରେ ଏହି ଆତ୍ମା ସହିତ ଆପଣଙ୍କ ମନର ପରିଚୟ ହେବ। ସେହି ପରିଚୟରେ ଆତ୍ମଚେତନ ସତ୍ତା ଏକ ନିର୍ଦ୍ଦିଷ୍ଟ ପଥରେ ଆପଣଙ୍କୁ କଢ଼ାଇ ନେବ ସେହି ବ୍ରହ୍ମଙ୍କର ସାଥିରେ ସମ୍ମିଳିତ ହେବା ପାଇଁ। ସେହି ବ୍ରହ୍ମଚେତନ ସତ୍ତା ଆମ ଶରୀରରେ ପଡ଼ି ରହିଛି ଅପବିତ୍ର ହୋଇ। ଅପବିତ୍ରତାକୁ ନଷ୍ଟ କରି ପବିତ୍ରତା ହେବା ପାଇଁ ମନକୁ ସେ ଚାହିଁ ବସିଛି। ମନ ଯେଉଁଦିନ ତା ଆଡ଼କୁ ଦୃଷ୍ଟି ନିକ୍ଷେପ କରିବ, ତାପରେ ମନର ଅଧୀନତ୍ୱକୁ ସମାପ୍ତ କରି ସେ ନେଇ ଚାଲିବ ସେ ବ୍ରହ୍ମଙ୍କ ନିକଟଗାମୀ କରାଇବା ପାଇଁ। ଦର୍ଶକ ବନ୍ଧୁ, ଏହି ଆମର ଆତ୍ମା ଆମକୁ ସଜାଡ଼ିବାକୁ ପଡ଼ିବ। ବ୍ରହ୍ମଚେତନ ସ୍ୱରୂପରେ ବା ବ୍ରହ୍ମଚେତନରେ ଅନ୍ୟ କୌଣସି ବ୍ୟକ୍ତିର ସହଯୋଗ ନାହିଁ। ଆମର ରାସ୍ତା ସମ୍ପୂର୍ଣ୍ଣ ଅଲଗା। ଆମକୁ ହିଁ ଗଠିତ କରିବାକୁ ପଡ଼ିବ। ସେହି ପବିତ୍ରତା ମାର୍ଗକୁ ଆମକୁ ହିଁ ବାଛିବାକୁ ପଡ଼ିବ। ତେଣୁ ଏଣେ ତେଣେ ନ ଖୋଜି ଆପଣଙ୍କର ଅସ୍ତିତ୍ୱ ଭିତରେ ଥିବା ବ୍ରହ୍ମଚେତନକୁ ଆପଣ ଯଦି ନିଜେ ଖୋଜ କରିବେ, ତାହେଲେ ଆପଣ ନିଶ୍ଚିତ ପାଇପାରିବେ। ବ୍ରହ୍ମ ସମସ୍ତଙ୍କର, କାହାର ସେ ଅନ୍ୟ କାହାକୁ ଇଷ୍ଟ ଦିଅନ୍ତି ନାହିଁ ବା ପାତର ଅନ୍ତର ତାଙ୍କଠାରେ ନାହିଁ। ତେଣୁ ସନ୍ନ୍ୟାସୀମାନେ ପାଇବେ, ଆମେ ପାଇବାନି, ସେଥିରେ କିଛି ନାହିଁ। ଗୃହୀ ସନ୍ନ୍ୟାସୀ ଏ ପଥ ପାଇଁ କିଛି ସାମଞ୍ଜସ୍ୟ ନାହିଁ। ସମସ୍ତେ ପ୍ରାପ୍ତ କରିବାର ଅଧିକାର ଅଛି। ସମସ୍ତଙ୍କର ସେଇ ପରମ ପିତାଙ୍କ ଠାରେ ଭାଗ ଅଛି। ସମସ୍ତେ ସେଇ ପରମ ପିତାଙ୍କୁ ପ୍ରାପ୍ତ କରିପାରିବେ। ପରମ ସୁଖକୁ ଲାଭ କରିବାର ଉପାୟ ଏହି ଉପାୟ, ଆଉ କିଛି ନୁହେଁ। ତେଣୁ ଅସ୍ତିତ୍ୱରେ ନିଜର ପରମ ପିତାଙ୍କର ଖୋଜ କରିବା, ସାକ୍ଷାତ ବ୍ରହ୍ମସତ୍ତାଙ୍କର ପଥକୁ ଖୋଜ କରିବା। ଦର୍ଶକ ବନ୍ଧୁ, ଏତିକିରେ ମୁଁ ଆଜି ମୋର ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ।